ବିଭିନ୍ନ ରାଜ୍ୟର ବିକାଶକୁ ଲକ୍ଷ୍ୟ କଲେ ଦୁଇ ପ୍ରକାରର ବିକାଶ ଆମେ ଦେଖିବାକୁ ପାଇଥାଉ। ଗୋଟେ ହେଉଛି ଏକ ବସ୍ତୁଗତ ବିକାଶ, ରାସ୍ତା, ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି, ଏସବୁ ଗୁଡ଼ିକ, ବିଦ୍ୟୁତକରଣ, ଜଳସେଚନ। ଏବଂ ଅନ୍ୟ ଏକ ବ୍ୟବସ୍ଥା ହେଉଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ତାଙ୍କର ବୟସର ବଞ୍ଚିବାର ସୀମା ବୃଦ୍ଧି ଏବଂ ତାଙ୍କର ତାକତ, ଦାରିଦ୍ର୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ବିଚାରକୁ ନିଆଯାଏ। ଏ ଦୁଇ ପ୍ରକାରର ବିକାଶ କେବଳ ସେହି ରାଜ୍ୟରେ ସମ୍ଭବ ହେଇଛି ଯେଉଁଠି 5 ବର୍ଷରେ ସରକାର ବଦଳେ। ଉଦାହରଣ ହେଉଛି କେରଳ, ଯେଉଁଠି 1 ପ୍ରତିଶତରୁ 2% ମାତ୍ର ଦରିଦ୍ର ସୀମା ରେଖା ତଳେ, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ହିମାଚଳ ପ୍ରଦେଶ, ସିମଲା। ଆମେ ଯଦି ଏଇ ରାଜ୍ୟ ଗୁଡ଼ିକୁ ଲକ୍ଷ୍ୟ କରୁ, ତାହେଲେ ସେଠି କିପରି ଭାବରେ ବିକାଶ ଘଟୁଛି। ସେଠି ପ୍ରତି 5 ବର୍ଷରେ ସରକାର ବଦଳେ। କେରଳରେ UDF ନହେଲେ LDF। ଯେଉଁ ରାଜ୍ୟରେ 10 ବର୍ଷ ଧରି ଚାଲେ, ସେଠି ଏ ବ୍ୟବସ୍ଥା ନିଶ୍ଚୟ ବିକଶିତ, କିନ୍ତୁ ତାହା ମନ୍ଥର ଥାଏ। ଯେଉଁ ରାଜ୍ୟରେ 10 ବର୍ଷରୁ ଉର୍ଦ୍ଧ୍ୱ ସରକାର, ଗୋଟିଏ ସରକାର ଶାସନରେ ରହିଛି, ସେଠି ଗୋଟିଏ ଦୁର୍ଭାଗ୍ୟଜନକ ସ୍ଥିତି ଦେଖାଯାଏ। ସେଠି ସମସ୍ତ ବ୍ୟବସ୍ଥା ଦୁର୍ବଳ ହୁଏ, ରୁଗ୍ଣ ହୁଏ ଏବଂ କର୍ଦ୍ଦମାକ୍ତ ହୁଏ, ପଙ୍କ ଜମେ। ଏକଥାର ଚାକ୍ଷୁଷ ପ୍ରମାଣ ହେଉଛି ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା। ସେଇଥିପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼ର ସରକାର, ଲୋକମାନେ ସରକାରକୁ ବଦଳାଇ ଦେଲେ। ଏକ ନୂଆ ସରକାର ଆଣିବାର ପ୍ରୟାସ କରିକିରି ଏଥରକ ଆଣିଛନ୍ତି ଏବଂ ତା'ର ସୁଫଳ ମଧ୍ୟ ପାଇସାରିଲେଣି। ଛତିଶଗଡ଼ରେ ଆସୁ ଆସୁ ସେମାନେ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି, ମଧ୍ୟପ୍ରଦେଶରେ ପାଳନ କରିଛନ୍ତି। ଚାଷୀକୁ ଋଣମୁକ୍ତ କରାଯାଉଛି, ଚାଷୀକୁ ଅଧିକ ଭାବରେ ତା'ର ସହାୟକ ମୂଲ୍ୟ ଦିଆଯାଇଛି, ଧାନ 2500 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦିଆଯାଇଛି। ସେଇ ପ୍ରତୀକ୍ଷାରେ 2019 ନିର୍ବାଚନ ଓଡ଼ିଶାରେ ରହିଛି। ଏଠିକାର ଲୋକେ ରୁଗ୍ଣ ହେବା, ଦୁର୍ବଳ ହେବା, ବେମାରରେ ପଡ଼ିବା ଚାହାନ୍ତି, କଳଙ୍କିତ, ଆହୁରି କଳଙ୍କ, ଆହୁରି କଳୁଷିତ ହେବା ଚାହାନ୍ତି ନା ବାସ୍ତବରେ ସବୁ ପ୍ରକାରର ବିକାଶ ଚାହାନ୍ତି ଏବଂ ନିଜକୁ ରୋଗମୁକ୍ତ କରି ନିଜ ସମାଜକୁ, ନିଜ ଆର୍ଥିକ ଅବସ୍ଥାକୁ ରୋଗମୁକ୍ତ କରିବାକୁ ଚାହାନ୍ତି? ଏହା ହିଁ ହେଉଛି ଆଜିର ଆହ୍ୱାନ। ଧନ୍ୟବାଦ।